ପଡ଼ିବ ବିରତି। ମଧ୍ୟସ୍ଥି ମଧ୍ୟରେ ଆଲୋଚନା ପାଇଁ ଇରାନ ରଖିଲା ସର୍ତ୍ତ। ପାକିସ୍ତାନ ଜରିଆରେ ଆମେରିକା ସହ ହେବ ଆଲୋଚନା। ସର୍ତ୍ତମୂଳକ ଆଲୋଚନା ପାଇଁ ରାଜି ଥିବା କହିଲା ଇରାନ। ଆଲୋଚନା ପାଇଁ ଇରାନ 5ଟି ସର୍ତ୍ତ ରଖିଥିବା ସୂଚନା ରହୁଛି। ଇରାନ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରାଯାଉ, ଭବିଷ୍ୟତରେ ଆମେରିକା କିମ୍ବା ଇସ୍ରାଏଲ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳୁ, ଏଭଳି ସର୍ତ୍ତ ରହୁଛି। ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ ଆମେରିକା ପାଖରେ ଇରାନର ଚିନ୍ତାଧାରାକୁ ସଠିକ ଭାବେ ଉପସ୍ଥାପନ କରିବା ପାଇଁ ଗ୍ୟାରେଣ୍ଟି ରଖନ୍ତୁ ଏବଂ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥି କରୁଛି ପାକିସ୍ତାନ। ଇସଲାମାବାଦରେ ଆଲୋଚନା କରାଯିବ। 2 ଦିନ ଧରି ସାଉଦି ଆରବ ଏବଂ ମିଶର, ତୁର୍କୀ ସହିତ ଆଲୋଚନା କରିବ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫ ଶନିବାର ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ସହିତ ଟେଲିଫୋନରେ କଥା ହୋଇ ସୁରକ୍ଷା ଗ୍ୟାରେଣ୍ଟି ଏବଂ ଉତ୍ତେଜନା ହ୍ରାସ ପାଇଁ ପୂର୍ଣ୍ଣ ସମର୍ଥନର ପ୍ରତିଶ୍ରୁତି ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ଇସାକ ଦର ମଧ୍ୟ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ବୈଠକର ଏଜେଣ୍ଡା ବାବଦରେ ଆଲୋଚନା କରିଛନ୍ତି।
انهدام نفتکش امریکایی در محدوده شمال
ଲକଡାଉନ ଘୋଷଣା। ସାରା ଦେଶରେ ସ୍ମାର୍ଟ ଲକଡାଉନ ଘୋଷଣା କଲେ ସରକାର। ସପ୍ତାହାନ୍ତରେ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ଯାଏ ଲକଡାଉନ। ମାର୍କେଟ କମ୍ପ୍ଲେକ୍ସ ସହ ଦୋକାନ ବଜାର ସବୁକିଛି ବନ୍ଦ। ରାସ୍ତାରେ ଚାଲିପାରିବନି ଗାଡ଼ି ମୋଟର। ଏଭଳି ପାକିସ୍ତାନରେ ନିଷ୍ପତ୍ତି ହୋଇଛି। ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ମାର୍ଟ ଲକଡାଉନ ଘୋଷଣା କରିଛନ୍ତି। ଶକ୍ତି ସଙ୍କଟ ଦେଖାଦେଇଛି, ଯାହାଦ୍ୱାରା ଦେଶର ସ୍ଥିତି ମଧ୍ୟ ବର୍ତ୍ତମାନ ବେଶ ଖରାପ ରହିଛି। ସପ୍ତାହାନ୍ତରେ କୁହାଯାଇଛି ଯେ ନିଷ୍ପତ୍ତି ଅନୁଯାୟୀ ମାନିବାକୁ ପଡ଼ିବ। ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ଯାଏ ଲକଡାଉନ କରାଯିବ। ମାର୍କେଟ କମ୍ପ୍ଲେକ୍ସ ସହିତ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ରାସ୍ତାରେ ଗାଡ଼ି ମୋଟର ମଧ୍ୟ ଚାଲିପାରିବ ନାହିଁ। ଏଭଳି ନିଷ୍ପତ୍ତି ପାକିସ୍ତାନ ସରକାର ନେଇଛନ୍ତି ଆଉ ଲକଡାଉନ ଘୋଷଣା କରିଛନ୍ତି। ଯୁଦ୍ଧ ସ୍ଥିତି ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗି ରହିଛି, ତା ଭିତରେ ଶକ୍ତି ସଙ୍କଟ ଦେଖାଦେଇଛି ଆଉ ପାକିସ୍ତାନ ସରକାର ଲକଡାଉନ ଘୋଷଣା କରିଛନ୍ତି। ସାରା ଦେଶରେ ଏବେ କୁହାଯାଇଛି ଯେ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଲକଡାଉନ କରାଯିବ। ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଏପରିକି ଗାଡ଼ି ମୋଟର ମଧ୍ୟ ଚାଲିପାରିବ ନାହିଁ। ପାକିସ୍ତାନରେ ତୈଳ ସଙ୍କଟ ମଧ୍ୟ, ଗ୍ୟାସ ସଙ୍କଟ ଏସବୁ ଦେଖିବା ପାଇଁ ମିଳିଛି, ଯେଉଁଠି ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତା ଭିତରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଗାଡ଼ି ମୋଟର ମଧ୍ୟ ଚାଲିପାରିବ ନାହିଁ ଆଉ ଲକଡାଉନ ଘୋଷଣା କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଯେତେବେଳେ ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତି ଠିକ୍ ନାହିଁ ଆଉ ସେତେବେଳେ ଲୋକ ଖାଇବାକୁ 25 କୋଟି ଲୋକ ମଧ୍ୟ ଖାଇବାକୁ ପାଉନାହାନ୍ତି ବୋଲି ଗୋଟିଏ ଖବର କହୁଛି, ତା ଭିତରେ ଲକଡାଉନ ଘୋଷଣା ହୋଇଛି। ପାକିସ୍ତାନର ସ୍ଥିତି ବର୍ତ୍ତମାନ କ'ଣ?
ବିଜୟଲକ୍ଷ୍ମୀ, କହିପାରିବା ପାକିସ୍ତାନ ପାଇଁ ଗୋଟେ ବହୁତ ବଡ ଏମର୍ଜେନ୍ସି ସିଚୁଏସନ, ଆଉ କହିପାରିବା କି ଅନ୍ୟ ଦେଶ ପାଇଁ ବି ଏହା ଗୋଟେ ସତର୍କ ସୂଚନା କହିପାରିବା, କାହିଁକିନା ପାକିସ୍ତାନରେ ଯେଉଁଭଳି ଭାବରେ ଏନର୍ଜି କ୍ରାଇସିସ୍ ଖବର ସାମ୍ନାକୁ ଆସିଥିଲା, ସେଠି କୁହାଯାଉଥିଲା କି ସେଠି ତେଲ ଆମେ ଦେଖିଥିଲୁ ଯେଉଁ ତେଲ ଅପେକ୍ଷାକୃତ ଅନ୍ୟ ପାଖାପାଖି ଦେଶ ଗୁଡାକରେ ଶସ୍ତା ଥିଲା, ପାକିସ୍ତାନରେ ତାଠୁ ଶସ୍ତା ମିଳୁଥିଲା, କିନ୍ତୁ ସେଠି ହଠାତ୍ କିନି ଅନ୍ୟ ସବୁ ଦେଶଠୁ ପାକିସ୍ତାନରେ ତେଲ ଦର ବହୁତ ବଢି ଯାଇଥିଲା, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ସେ କିଛି ଉପାୟ ପାଇଲେନି। ଏପରିକି ଯାହା କୁହାଯାଉଥିଲା କି ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତ ବର୍ତ୍ତମାନ ସମୟରେ ଯୋଉ ଶାହବାଜ ଶରୀଫ ସରକାର ଅଛନ୍ତି, ସେ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇଛନ୍ତି, ସାରା ଦେଶରେ ସେ ଜାରି କରିଛନ୍ତି ସ୍ମାର୍ଟ ଲକଡାଉନ। କହିପାରିବା ଯେ କି ଯୋଉ କୋରୋନା ସମୟର ଲକଡାଉନ ଆଉ ଇଏ ଲକଡାଉନ ଭିତରେ ଟିକେ ତଫାତ ଅଛି, କାହିଁକି ନା ଏ ଯୋଉ ସ୍ମାର୍ଟ ଲକଡାଉନ ଅଛି ତାହାକୁ ୱିକେଣ୍ଡ ଲକଡାଉନ କୁହାଯାଏ, ଅର୍ଥାତ୍ ସପ୍ତାହାନ୍ତରେ ଇଏ ଲକଡାଉନଟା ଲଗାଯାଇଛି। ଶନିବାର ଯୋଉ ବିଳମ୍ବିତ ରାତି 12ଟା, ଶନିବାର ରାତି 12ଟାରୁ ଏ ଲକଡାଉନ ଆରମ୍ଭ ହବ ଆଉ ରବିବାର ରାତି 12ଟାରେ ସରିବ, ଅର୍ଥାତ୍ 48 ଘଣ୍ଟାର ଏଇ ଯୋଉ ଅବଧି ରହିବ, ଯୋଉ ସମୟରେ କି କୌଣସି ମାର୍କେଟ ଖୋଲା ରହିବନି, କୌଣସି ବାହାଘର ହୋଇପାରିବନି, କୌଣସି କମର୍ସିଆଲ ଯୋଉ ବ୍ୟବସାୟ ଅଛି ତାହା କମ୍ପ୍ଲିଟଲି ବନ୍ଦ ରହିବ। ଖାସ କରି ଯୋଉ ଟ୍ରାଭେଲ ରେଷ୍ଟ୍ରିକ୍ସନ, ଯୋଉ ଯାତାୟାତ ଉପରେ ରେଷ୍ଟ୍ରିକ୍ସନ ଲଗାଯାଇଛି, ହାଇୱେରେ ଯୋଉ ଯାତାୟାତ ରାସ୍ତା, ହାଇୱେରେ ଯୋଉ ଗାଡି ମଟର ଯିବା ଆସିବା ଟୋଟାଲ ବନ୍ଦ କରାଯିବ। ଅର୍ଥାତ୍ 2 ଦିନ ପାଇଁ କହିପାରିବା କି ଯୋଉ ଶକ୍ତି ସଞ୍ଚୟ ପାଇଁ ଗୋଟେ ବଡ ପ୍ରୟାସ ଯୋଉ ପାକିସ୍ତାନ ସରକାର କରୁଛନ୍ତି, କାହିଁକି ନା ସେଠି ଯୋଉଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ପାଖରେ ତେଲ ପହଞ୍ଚି ପାରୁନି, ତେଲ ଦର ବି ଏତେ ବଢି ଯାଇଛି, ଯାହାକୁ ନିୟନ୍ତ୍ରଣ ରଖିବା ପାଇଁ ପାକିସ୍ତାନ ସରକାର ଏଇ ଯୋଉ ବଡ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆମେ ଜାଣିଛୁ କି ଯୋଉ 2 ସପ୍ତାହ ପାଇଁ ପାକିସ୍ତାନରେ ଅଲରେଡି ଯୋଉ ସ୍କୁଲ ଗୁଡାକ ବନ୍ଦ ଅଛି, ଆଉ ଯୋଉ ହାୟର ଏଜୁକେସନ ଯୋଉ ଅଛି, ଇନଷ୍ଟିଟ୍ୟୁସନ ଅଛନ୍ତି, ବଡ ବଡ ଯୋଉ ଶିକ୍ଷାନୁଷ୍ଠାନ ଅଛି, ସେଠାରେ ଅନଲାଇନ କ୍ଲାସ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ଜିନିଷ ହଉଛି, ଯୋଉ ସରକାରୀ କାର୍ଯ୍ୟାଳୟ ଅଛି ସେଠାରେ ବର୍ତ୍ତମାନ ପାଇଁ କୁହାଯାଉଛି, ଯୋଉ ବ୍ୟାଙ୍କକୁ ବି ୟା ଭିତରେ ରଖାଯାଇଛି, ସେଥିରୁ କୁହାଯାଏ କି 4 ଦିନ ଯୋଉ କାମ ହଉଛି, ଆଉ 3 ଦିନ କୁହାଯାଇଛି କି ଯୋଉ 50% ଯୋଉ କର୍ମଚାରୀଙ୍କୁ ନେଇ କାମ ହଉଛି, ତାହା ପୁଣି 4 ଦିନ ପାଇଁ। ତା ସହିତ 50% ଷ୍ଟାଫକୁ କୁହାଯାଇଛି ଆପଣ ଘରେ ଥାଇ କାମ କରନ୍ତୁ। କୋଉଠି ନା କୋଉଠି ପାକିସ୍ତାନରେ ବର୍ତ୍ତମାନ ପାଇଁ ସ୍ଥିତି ଚିନ୍ତାଜନକ ସ୍ଥିତି। ଆଗକୁ କଣ ହେବ ବର୍ତ୍ତମାନ ତା ଉପରେ ସମସ୍ତ ନଜର ରହିବ।
କିନ୍ତୁ ଏବେ ଇଏ ହେଉଛି କଥା ଯେ ପାକିସ୍ତାନ ପାଇଁ ଗୋଟେ ସବୁଠାରୁ ବଡ଼ କଠିନ ସମୟ, କଠିନ ପର୍ଯ୍ୟାୟ ଦେଇ ଗତି କରୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବା ସମୟରେ। ଧନ୍ୟବାଦ ଆପଣଙ୍କ ସୟଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।